ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣଙ୍କୁ ଗୋଟିଏ ପୁରୁଣା ଫିଲ୍ମ ଏଇ ଝୁମା ଝୁମା ଗୋଲାପୀ ବେଳାରେ ଏଇ ଗୀତଟିକୁ ନୋଟେସନ୍ ଦେଉଛି। ଆଚ୍ଛା, ଗୀତଟିକୁ ନୋଟେସନ୍ ଦେବି, କିନ୍ତୁ ୟାର ମ୍ୟୁଜିକ୍ର ନୋଟେସନ୍ଟା ପାଇଁ ଆପଣମାନଙ୍କୁ ମୋତେ ପର୍ସନାଲି ଫୋନ୍ କରିକି ମାଗିବାକୁ ପଡ଼ିବ, ଯେଉଁଟାକି ମୁଁ ବ୍ୟକ୍ତିଗତ ଭାବରେ ଆକୁ ଆର ମ୍ୟୁଜିକ୍ର ନୋଟେସନ୍ଟା ଦେଇପାରିବି। ହେଲା, ତାର କାରଣ ବହୁତ ଅଛି। ସେ କାରଣ ଆମେ ଯେଉଁମାନେ ବି କଲ୍ କରିବେ, ଯାହାର ଦରକାର, ସେଇମାନଙ୍କୁ ହିଁ ମୁଁ ୟାର ମ୍ୟୁଜିକ୍ର ନୋଟେସନ୍ଟା ଦେବି। ହେଲା କି, ଇଏ ବର୍ତ୍ତମାନ କେବଳ ଗୀତର ନୋଟେସନ୍ଟା। ଆକୁ ଆପଣମାନେ ପ୍ରାକ୍ଟିସ୍ କରିସାରିଲା ପରେ ଯଦି ମ୍ୟୁଜିକ୍ ପ୍ରାକ୍ଟିସ୍ କରିବେ, ତାହେଲେ ଭଲ ହେବ। ହେଲା, ହେଲେ କ'ଣ ହେବ ନା, ଯେଉଁମାନେ ବି ଯେଉଁମାନଙ୍କର ଦରକାର ଆବଶ୍ୟକ ଅଛି, ମୁଁ ସବୁ ଗୀତର ମ୍ୟୁଜିକ୍ର ଭିଡ଼ିଓକୁ ଅପଲୋଡ଼ କରିପାରିବି ନାହିଁ। ତାର କାରଣ ବହୁତ କିଛି ଅଛି। ସେ କାରଣ ଆମେ ଯେଉଁମାନେ କଣ୍ଟାକ୍ଟ କରି ଯେଉଁମାନଙ୍କର ଦରକାର, ସେମାନଙ୍କୁ ମୁଁ ପର୍ସନାଲି ଭାବେ, ବ୍ୟକ୍ତିଗତ ଭାବରେ ମ୍ୟୁଜିକ୍ର ଭିଡ଼ିଓ ଦେବି। ହେଲା କି, ଆଉ ଏଇ ଗୀତକୁ ମୁଁ କେବଳ ନୋଟେସନ୍ ଦେଇଦେଉଛି। ଯେଉଁମାନଙ୍କର ଦରକାର, ସେମାନେ କଲ୍ କରିକି ମାଗିପାରିବେ। ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ଫୋନ୍ ନମ୍ବର ଦେଇଦେବି। ସେଇ ଫୋନ୍ରେ ଆପଣ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ସେଇ ଭିଡ଼ିଓକୁ ମୁଁ ପଠାଇ ଦେଇପାରିବି ଏବଂ ଆପଣ କଣ୍ଟାକ୍ଟ କରିସାରିଲା ପରେ ମୁଁ ଆପଣଙ୍କୁ ପଠାଇବି, ହେଲା, ବ୍ୟକ୍ତିଗତ ଭାବରେ। ହେଲା, ତେଣୁକରି ୟାର ମ୍ୟୁଜିକ୍କୁ ଆପଣ ମୋତେ ଫୋନ୍ କରିକି ମାଗିବେ। ହେଲା, ବର୍ତ୍ତମାନ ଦେଖିବା ଆମେ ଏଇ ଝୁମା ଝୁମା ଗୋଲାପୀ ବେଳାରେ ଏଇ ଗୀତର ନୋଟେସନ୍ ଆକୁ କେଉଁ ଭଳିଆ କରାହେଇଛି, କ'ଣ କରାହେଇଛି। ଆଚ୍ଛା, ଆଉ ଗୋଟେ କଥା କ'ଣ ନା, ଏଇ ଗୀତଟି ଆକ୍ଚୁଆଲି ଦି ଦି ଆଗ ପୁରୁଣା ଗୋଟେ ଗୀତ ଅଛି, ୟାର ନୂତନ ଗୋଟେ ଗୀତ ଅଛି। ହେଲା କି, ନୂଆ ଗୀତରେ କ'ଣ ହେଇଛି ନା, ଅଲଗା ଟିକେ ଭଲ ଲାଗୁଛି ମଧ୍ୟ। ପୁରୁଣା ଗୀତରେ ମଧ୍ୟ ଭଲ, ଦୁଇଟା ଯାକ ଭଲ ଲାଗୁଛି। ତା ପୁରୁଣାକୁ ନେଇକିରି ତ ହିଁ ନୂଆଟା ତିଆରି ହେଇଛି। ତ ସେଥିପାଇଁ କ'ଣ ହେଇଛି ନା, ପୁରୁଣା ଗୀତଟାରେ ନୋଟେସନ୍ କରିବାରେ, ଗୀତରେ ନୋଟେସନ୍ କରିବାରେ ଡିଫିକଲ୍ଟ ନାହିଁ, କିନ୍ତୁ ମ୍ୟୁଜିକ୍ର ନୋଟେସନ୍ଟା ଟିକେ ଡିଫିକଲ୍ଟ ହେବ ବଜେଇବାରେ। ହେଲା କି, କରିବାରେ ଯେମିତି ଡିଫିକଲ୍ଟ, ମୁଁ କରିଥିଲି, କିନ୍ତୁ ତାକୁ ଜାଣିକି ମ୍ୟୁଜିକ୍ ନୋଟେସନ୍ କରୁନି। ନୂଆ ଗୀତର ମ୍ୟୁଜିକ୍ର ନୋଟେସନ୍ଟାକୁ କରିଛି। ଆଉ ଗୀତ ତ ସେମ୍, ଆଗର ଗୀତ ଯାହା ନୂଆ ଗୀତରେ ମଧ୍ୟ ସେମ୍, କିନ୍ତୁ ନୂଆ ଗୀତରେ କ'ଣ ହେଇଛି, ଟିକିଏ ଯେଉଁ ଆମର ନମିତା ମ୍ୟାଡ଼ାମ୍ ଆଉ ଶଶାଙ୍କ ଶେଖର ବୋଲି ଦୁଇ ଜଣ ଗାଇଛନ୍ତି, ବୁଝିଲେ, ସେଇଥିରେ ଶଶାଙ୍କ ଶେଖରଙ୍କର ଟିକିଏ ମୋଡ଼ିଫାଇ ହେଇକିରି ଗୀତଟା ଅଛି, ଯାହାକି ଭଲ ଲାଗିଛି ମଧ୍ୟ। ଆଉ ପୁରୁଣା ଗୀତରେ ଗୋଟେ ପ୍ରକାରର ହିଁ ହେଇଛି। ଆଉ ଏଇଥିରେ ଶଶାଙ୍କ ଶେଖର ଯେଉଁ ଗାଇଛନ୍ତି, ନମିତା ମ୍ୟାଡ଼ାମ୍ ଯେଉଁ ଗାଇଛନ୍ତି, ଶଶାଙ୍କ ଶେଖର ଗାଇଲା ବେଳେ ଟିକିଏ ଅଲଗା କରି ଗାଇଛନ୍ତି। ମାନେ ସେ ଜଷ୍ଟ ଅଲଗାଟା ମୁଁ ଏଇଥିରେ ହିଁ କହିଛି। ଆଉ ପୁରୁଣା ଗୀତରେ ଯାହା ଅଛି, ନୂଆରେ ମଧ୍ୟ ସେୟା ଅଛି। ଟିକିଏ ଅଧିକା ଭଲ ଲାଗୁଛି ଶଶାଙ୍କ ଶେଖର ଯେଉଁ ଗାଇଛନ୍ତି ସେଇଥିରେ। ତ ସେଇଟାକୁ ନେଇକିରି ଆମେ କରିଛେ। ହେଲା କି, ବର୍ତ୍ତମାନର ଯେଉଁ ଗୀତଟା ହେଇଛି, ହେଲା, ତାକୁ ନେଇକିରି ନୋଟେସନ୍, ଗୀତର ନୋଟେସନ୍ ହେଇଛି। ମ୍ୟୁଜିକ୍ ନୋଟେସନ୍ କଣ୍ଟାକ୍ଟ କଲା ପରେ ମୁଁ ଆପଣଙ୍କୁ ପର୍ସନାଲି ପଠେଇବି। ହେଲା, ଦେଖିବା ଆମେ କେଉଁ ସ୍କେଲରେ ଅଛି ଗୀତଟା ଆଉ କ'ଣ କ'ଣ ନୋଟ୍ ବ୍ୟବହାର ହେଇଛି, ସେ ତାକୁ ଧରିକି ଆମେ ଗୀତକୁ ନୋଟେସନ୍ କରିବା। ହେଲା, ଦେଖିବା। ମୁଁ କେବଳ ହାରମୋନିୟମ ଟୋନ୍ରେ ହିଁ ୟାକୁ ଗୀତର ନୋଟ୍ଟାକୁ ବତଉଛି। ବାକି ମ୍ୟୁଜିକ୍ କଲାବେଳେ, ସେ ମ୍ୟୁଜିକ୍ ଦେଲାବେଳେ କ'ଣ ବ୍ୟବହାର ହେବ, କ'ଣ ନାହିଁ, ସେ କଥାଟା ଆପଣମାନେ ପରବର୍ତ୍ତୀ ମୁହୂର୍ତ୍ତରେ ମ୍ୟୁଜିକ୍ରେ ସେଇଟାକୁ ପାଇପାରିବେ। ଏଇଥିରେ କେବଳ ଇଣ୍ଟରନାଲ୍ ମ୍ୟୁଜିକ୍ ଯେଉଁ ଗୀତର ମଝିରେ ମଝିରେ ନାହିଁ, ସେଇ ଜିନିଷଟା ଟିକେ ଟିକେ ଲେଖିଛି, ତାକୁ ମଧ୍ୟ କହିଦେବି। କିନ୍ତୁ ଏଇ ଗୀତରେ କ'ଣ ହେଇଛି ନା, ଗୀତ ଆରମ୍ଭ ପୂର୍ବରୁ ମ୍ୟୁଜିକ୍ ଅଛି, ପୁଣି ସ୍ଥାୟୀ ସରିଲା ପରେ ମ୍ୟୁଜିକ୍ ଅଛି, ଯେଉଁଟାକି ଅନ୍ତରା ଆରମ୍ଭ ପୂର୍ବରୁ, ପୁଣି ଅନ୍ତରା ସରିଲା ପରେ ପୁଣି ଆଉଥରେ ସେଇ ମ୍ୟୁଜିକ୍ ଅଛି। ହେଲା, କେବଳ ସ୍ଥାୟୀ ପୂର୍ବରୁ ଯେଉଁ ମ୍ୟୁଜିକ୍ଟା ଅଛି, ସେଇଟା ଯେଉଁ ପ୍ରକାର ହେଇଛି ଅଲଗା, ଆଉ ସ୍ଥାୟୀ ପରେ ଯେଉଁ ହେଇଛି ସେଇ ମ୍ୟୁଜିକ୍ ଅଲଗା। ସ୍ଥାୟୀ ପରେ ଯେଉଁ ମ୍ୟୁଜିକ୍ ହେଇଛି, ସେ ମ୍ୟୁଜିକ୍ଟା ପ୍ରତ୍ୟେକ ଅନ୍ତରା ପରେ ମଧ୍ୟ ସେଇ ମ୍ୟୁଜିକ୍ଟା ହିଁ ବ୍ୟବହାର କରାଯାଇଛି। ଏଇ ଗୀତରେ ଦେଖିବା ହେଲେ କେଉଁ ସ୍କେଲରେ ବାଜୁଛି ନା, ଏଫ୍ ସାର୍ପ ମେଜର। ଆମେ ଏଇ ସ୍କେଲକୁ ନେଇକରି କରିବା, ଯେଉଁଟାକି ଓରିଜିନାଲ୍ ଗୀତରେ ମଧ୍ୟ ଏଫ୍ ସାର୍ପ ମେଜର ଅଛି। ତେଣୁ ଏଇ ସ୍କେଲକୁ ଆମେ ଫଲୋ ହେବା। ହେଲା, ଦେଖିବା କେଉଁ ସ୍କେଲରେ କରିବା। ତାହେଲେ ସା, ଗା, ହେଲା, ପା, ଏଭଳିଆ ବ୍ୟବହାର ହେବ। ଆଉ ଆର ଓରିଜିନାଲ୍ ନୋଟ୍ କ'ଣ କ'ଣ ଦେଖନ୍ତୁ। ଏଇଥିରେ କ'ଣ ହେଇଛି, ମୁଁ ଯଦି କହିବି ନୋଟ୍ ବ୍ୟବହାର କଥା, ସାରେଗାମା ପାଧାନି ସା, ନି କୋମଳ ଲାଗିଛି, ଅବରୋହଣ ମଧ୍ୟ ସେୟା ଏକା। କିନ୍ତୁ ଏଇଥିରେ କ'ଣ ହେଇଛି, ଏଠାରେ କୋମଳ ଗା ଆଉ ଧା ମଧ୍ୟ ବ୍ୟବହାର କରାହେଇଛି। ସେଟା ଏକ୍ସଟ୍ରା ନୋଟ୍, ଗୀତକୁ ସୁନ୍ଦର କରିବା, ଗାଇଲା ବେଳେ ସୁନ୍ଦର କରିକିରି କରିବା ପାଇଁ ବୋଲି ତାକୁ ଏମିତି ବ୍ୟବହାର କରାଯାଏ। କିଛି ଅସୁବିଧା ନାହିଁ, ଭଲ ଲାଗିବ। ଦ୍ୱିତୀୟ କଥା ହେଲା, ଯଦି ରାଗ କଥା ଚିନ୍ତା କରିବ, ମୁଁ ଏଇଟା କେଉଁ ରାଗର ଅଛି ମୁଁ ଜାଣିନି, ଆବଶ୍ୟକ ହେଲେ କେତେବେଳେ କହିପାରେ। ହେଲା କି, ନିଶ୍ଚିତ ଭାବେ ଯେକୌଣସି ଗୋଟେ ଗୀତ ଯେକୌଣସି ଗୋଟେ ରାଗ ଉପରେ ଆଧାରିତ ହେଇଥାଇପାରେ ମିଶ୍ର, କିନ୍ତୁ ଯେକୌଣସି ଗୋଟେ ରାଗ ଉପରେ ଆଧାରିତ ହେଇଥିବ। ଇଏ ମଧ୍ୟ ହେଇଥିବ, ମୁଁ ଏଇଟା ଜାଣିନି। ଜାଣିବି ଯେତେବେଳେ ସେତେବେଳେ ଜଣାପଡ଼ିବ, ଅଲଗା କଥା।
କିନ୍ତୁ ଏ ନୋଟ୍କୁ ନେଇକିରି ଆପଣ ଗୀତକୁ କରିବେ ବୋଲେ ହେଇଯିବ ଆରାମସେ, ହେଲା। ଆଉ ବହୁତ ବଢ଼ିଆ ଗୀତ ହେଇଛି। ତାଳ କ'ଣ ନା ଯତି ତାଳରେ ହେଇଛି। ଯଦି ୟାକୁ ତ୍ରିପଟା ତାଳରେ ନେବ ଯିବ ସତ, କିନ୍ତୁ ତ୍ରିପଟା ତାଳରେ ଗଲେ କ'ଣ ହେବ, ଟିକେ ଡିଫିକଲ୍ଟ ହେଇଯିବ, ହେଲା କି? ମୋତେ ଲାଗୁଛି ଡିଫିକଲ୍ଟ ହେଇଯିବ। ଆପଣ ବଜେଇଲେ ମଧ୍ୟ ସହଜ ହେଇପାରେ, ମୁଁ ସେ କଥା କହିପାରିବିନି। କିନ୍ତୁ ଯତି ତାଳରେ ହେଲେ ଟିକେ ଭଲ ଲାଗେ, ଇଜିଲି ମ୍ୟାନେଜ୍ କରି ହେଇଯାଉଛି। ଆଉ ତ୍ରିପଟା ତାଳ ହେଲେ ଟିକେ ଡିଫିକଲ୍ଟ ହେବ, ହେଲା କି? ତାକୁ ଆମେ ଦେଖିବା, ନୋଟ୍ ଉପରକୁ ଯିବା, ତାଳରେ କେମିତି ଯିବ କ'ଣ ହେଲେ ଟିକେ କହିବି, ଲାଷ୍ଟକୁ କହିବି ତାଳରେ କେମିତି ଯାଉଛି। ବର୍ତ୍ତମାନ ଖାଲି ନୋଟ୍ ଉପରେ ଆମେ ଦେଖିବା। ଆର କ'ଣ ହେଇଛି ନା ସ୍ଥାୟୀ ଆରମ୍ଭ ପୂର୍ବରୁ ମ୍ୟୁଜିକ୍ ଅଛି। ମୁଁ ଏଠି ମ୍ୟୁଜିକ୍ କରିନି, ସ୍ଥାୟୀଟାକୁ ଖାଲି କହୁଛି, ହେଲା। ଦେଖନ୍ତୁ, ଆର ନୋଟ୍ ବ୍ୟବହାର ଅନୁସାରେ ସାରେ ଗାମା ପା ଧା ଏ ସବୁ ଯାକ ଶୁଦ୍ଧ, କେବଳ ନିଟା କୋମଳ, ଆଉ ବାକି ସାତ ଉଚ୍ଚ ସା। ପୁଣି ଆଉ ଥରେ ଅବରୋହଣ ମଧ୍ୟ ସାନି ଧା ପା ମାଗାରେ ସା ସେମ୍। ମୁଁ ଖାଲି ଦେଖେଇ ଦେଉଛି ସ୍କେଲ୍ଟା କ'ଣ ହେବ ତାକୁ। ବାକି କୋମଳ ଗା ଆଉ କୋମଳ ଧା ମୋତେ ଦେଖେଇଦେବି କ'ଣ ବ୍ୟବହାର ହେଇଛି, ହେଲା, କେଉଁଠି ବ୍ୟବହାର ହେବ ସେଟା ଆସିଲେ ବୁଝା ପଡ଼ିଯିବ, ହେଲା। ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା। ଇଏ ହେଲା ପରେ ଦେଖନ୍ତୁ, ଇଏ ହେଲା କୋମଳ ନି। ଯଦି କୋମଳ ନି, ଆ ପୂର୍ବରୁ କ'ଣ ଅଛି ନା ଇଏ ହେଉଛି ଶୁଦ୍ଧ ଧା, ହେଲା କି? ଶୁଦ୍ଧ ଧା, ଶୁଦ୍ଧ ଧା ହେଲେ କ'ଣ ହେଇଛି ନା ଦେଖନ୍ତୁ, ମୁଁ କହିଛି ଯେ କୋମଳ ଗା ଆଉ କୋମଳ ଧା ଲାଗିଛି, ଇଏ ହେବ କୋମଳ ଧା, ହେଲା। ଏଇଟା ହେଲା କୋମଳ ଧା, ଏଇଟା କୋମଳ ଶୁଦ୍ଧ ଧା, ଶୁଦ୍ଧ ଧା। ଇଏ କୋମଳ ନି, ଇଏ ଶୁଦ୍ଧ ନି ହେବା କଥା, ଶୁଦ୍ଧ ନି ବ୍ୟବହାର ହେଇନି, ହେଲା। କୋମଳ ଧା ଲାଗିଛି, ପୁଣି କୋମଳ ଗାଟା ମଧ୍ୟ ଲାଗିଛି। ଇଏ ହେଲା କୋମଳ ଶୁଦ୍ଧ ଧା, ଶୁଦ୍ଧ ଗା, ଇୟାକୁ କୋମଳ ଗା। ଏଇଟା ବ୍ୟବହାର ହେଇଛି ମଝିରେ ମଝିରେ ଟିକେ, ତ ତାକୁ ନେଇକି ଆମେ କରୁଛେ, ହେଲା। ଦେଖିବା ଗୀତ କ'ଣ ହେଇଛି। ସ୍ଥାୟୀ କରିବା। ଏଇ ଝୁମା ଝୁମା ଗୋଲାପୀ ବେଳାରେ ଏତିକ, ତାପରେ ହବ ଟିକେ ସର୍ଟ ମ୍ୟୁଜିକ୍ ଅଛି, ହେଲା। ତାପରେ ହବ ସାଥୀ ଆମ ସ୍ମୃତି ନେଇ ଆହୁରି ନିଜର ହୋଇ ହଜିଯିବା ଆପଣା ଭିତରେ ହୋ ଏଇ ଝୁମା ଝୁମା ଗୋଲାପୀ ବେଳାରେ। ତାକୁ କେମିତି ମୁଁ ଟିକେ ଦେଖେଇ ଦେଉଛି, ତାପରେ ଆପଣଙ୍କୁ ନୋଟଟା କହିଦେଉଛି। ହେଲା, ଏଭଳିଆ ହବ ନୋଟଟାକୁ ମୁଁ କହିବି। ଗା ରେ ଗା ସା ଗା ରେ ଗା ସା ସା ଗା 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 ମା ପା ମା ମା ରେ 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 ସା ନି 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 ସା ପା ନି ସା ନି ଧା ପା, ହେଲା। ଏ ଟାଇପ୍ର ବାଜିଛି, ପାନି ପାନି ସା ନି ଧା ପା, ଏ ଟାଇପ୍ର ହେଇଛି। ଦେଖନ୍ତୁ, ଏ ଝୁମା ଝୁମା ଗୋଲାପୀ ବେଳାରେ ଗା ରେ ଗା ସା, ହେଲା। ଦେଖନ୍ତୁ, ଗା ରେ ଗା ସା ସା ଗା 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 ମା ପା ମା ମା ରେ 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 ସା ନି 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 ସା ପା ନି ସା ନି ଧା ପା, ଏ ଟାଇପ୍ର ହେଲେ ଗୀତଟା ପରଫେକ୍ଟ ଆସିବ, ହେଲା। ଗା ରେ ଗା ସା ସା ଗା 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 ମା ପା ମା ମା ରେ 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 ସା ନି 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 ସା ପା ନି ସା ନି ଧା ପା। ଗା ରେ ଗା ସା ସା ଗା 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 ମା ପା ମା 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 ରେ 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 ସା ନି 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 ସା ପା ନି ସା ନି ଧା ପା। ତାପରେ ଏଇଠି ସା ଯେତେବେଳେ ବ୍ୟବହାର ହେଉଛି, ବେଳା ରେ କହିଲା ବେଳେ ଏକା ଏଇ ଜିନିଷଟା ମ୍ୟୁଜିକଟା ବ୍ୟବହାର ହେବ, ହେଲା। ହେଲେ କ'ଣ ହେଇଛି ନା ବେଳାରେ ଏ ରେ ରହିଲା ବେଳେ ଆପଣଙ୍କୁ ସର୍ଟ ମ୍ୟୁଜିକଟା ପାନିସା ପାନିସା ଗାମା ଗାସା ଗାମା ପା। ଦେଖନ୍ତୁ କେମିତି ହେଇଛି। ବେଳାରେ ଏତିକ କହିଲା ବେଳେ ସେ କ'ଣ ହେଇଛି, ତାପରେ ସାଥୀ ଆମ ଏ ଟାଇପ୍ର ଆରମ୍ଭ, ସ୍ମୃତି ନେଇ ଆହୁରି ନିଜର ହୋଇ ହଜିଯିବା ଆପଣା ଭିତରେ ହୋ, ଏ ଟାଇପ୍ର ହେଇଛି। ମ୍ୟୁଜିକଟା କ'ଣ ହେଇଛି? ପାନି ସା ଗା ମା ଗା ସା ଗା ମା ପା। ମ୍ୟୁଜିକ୍ ଦେଖନ୍ତୁ, ଯେତେବେଳେ ରେ ବେଳା ରେ ହେଉଛି, ସେ ରେଠୁ ହିଁ ଆପଣ ପାନି ପାନି ସା ଗା ମା ଗା ସା ଗା ମା ପା।
ପାନି ସା ଗା ମା ଗା ସା ଗା ମା ପା, ସାଥୀ ଆମ ସ୍ମୃତି ନେଇ ଆହୁରି ନିଜର ହୋଇ ହଜିଯିବା ଆପଣା ଭିତରେ ହୋ। ଏ ଟାଇପ୍ର ହେଇଛି। ଦେଖନ୍ତୁ, ନୋଟ୍ରେ କ'ଣ ହବ? ସାଥୀ ଆମ ଗା ଗା ମା ଗା ଗା ପା ମା ପା, ଗା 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 ମା ଗା ଗା ପା ମା ପା, ଦୁଇଥର ସ୍ମୃତି। ସାଥୀ ଆମ ସ୍ମୃତି ନେଇ ସେମିତି ଏକା ସାଥୀ ଆମ ସ୍ମୃତି ନେଇ ହେଲା, ଦୁଇଟା ଯାକ ସେମ୍ ହବ। ଗା ଗା ମା ଗା ଗା ପା ମା ପା, ଗା ଗା ମା ଗା ଗା ପା ମା ପା, ସେମ୍ ହବ। ଆହୁରି ନିଜର ହୋଇ, ଆହୁରି ନି ହେଲା। ଆ ମାରେ ମାରେ ରେ ଗା ରେ ରେ ମା ଗା ମା, ମାରେ ରେ ଗା ରେ ରେ ମା ଗା ମା ହେଲା। ମାରେ ରେ ମାରେ ରେ ଗା ରେ ରେ ମା ଗା ମା, ଆହୁରି ନିଜର ହୋଇ, ମାରେ ରେ ଗା ରେ ରେ ସା ନି ନି ହେଲା, ମାରେ ରେ ଗା ରେ ରେ ସା ନି ନି, ଧା ଧା ନି ସା ନି ଧା ପା, ହଜି ଯିବା ଧା ଧା ନି ସା ନି ଧା ପା ହେଲା। ଆପଣା ଆପଣା ଭିତରେ ହୋ, ଆପଣା ଭିତରେ ହୋ, ଆପଣା ଭିତରେ ହୋ। ଦେଖନ୍ତୁ, ପା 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 ଧା ପା ମା ପା ମା ପା ମା ପା ଗା ରେ ସା ହେଲା। ପା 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 ଧା ପା ମା ପା ମା ପା ମା ପା ମା ପା ଗା ରେ ସା, ଆପଣା ଭିତରେ ହୋ। ଏ ଟାଇପ୍ର ହେଇଛି। ଆପଣ ଏଇଟାକୁ ଫଲୋ ହେଇକିରି କରିବେ। ମୁଁ ଆର ସ୍କ୍ରିନସଟ୍ ସବୁ ଦେଇଦେବି। ଏଇଟା ଟିକେ ଭୁଲ ଇଣ୍ଟୁ ମରା ହେଇଛି, ଯେଉଁ ଭୁଲ ଭାଲ ଅଛି ଏଇଟାକୁ କରେକ୍ସନ୍ କରିକି ଦେବି। ଦେଖନ୍ତୁ, ସ୍ଥାୟୀ ସରିଲା ପରେ ତାପରେ ଆସିବ ମ୍ୟୁଜିକ୍। ମ୍ୟୁଜିକ୍ ଉପରେ ଅନ୍ତରା ଆସିଛି। ମୁଁ ଅନ୍ତରାର ଏଠି ନୋଟେସନ୍ଟା କହିଦେଉଛି। ମୁଁ ଯେ ଗୀତି ତୁମେ ସୁର, ପ୍ରିୟତମ ମୋର, ତଟିନୀ ମୁଁ ତୁମେ ମୋ ସାଗର, ଏ ଟାଇପ୍ର ଅଛି। ମୁଁ ଯେ ଗୀତି ତୁମେ ସୁର। ମୁଁ ଯେ ଗୀତି କହିଲା ବେଳେ ଧାନି ନି ନି ସା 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 ରେ ଗା ରେ ଗା ରେ ଗା ରେ ସା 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 ଗା ରେ, ଏ ଟାଇପ୍ର ଅଛି। ମୁଁ ଆକୁ ଦେଖେଇ ଦେଉଛି, ଦେଖନ୍ତୁ। ମୁଁ ଯେ ଗୀତି କହିଲା ବେଳେ ଧାନି ଏ ଯେଉଁ ଧାଟା ନାହିଁ କି ଟଚ୍ ହେଇକିରି ନି ପର୍ଯ୍ୟନ୍ତ ଆସିବ। ଦେଖନ୍ତୁ, ମୁଁ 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 ହେଲା। ଏ ଜିନିଷ ଯାକ ଆପଣଙ୍କୁ ଟେକ୍ନିକ୍ ଯାକ ନିଜେ ସେଟ୍ କରିବାକୁ ପଡ଼ିବ। ହେଲା, ମୁଁ ଯେ ଗୀତି ଧାନି ଧାନି ନି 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 ସା ହେଲା। ମୁଁ ଯେ ଗୀତି ଧାନି, ଏ ଯୋଉ ଧାକୁ ଟଚ୍ ହେଇକିରି ଆସିବ। ଧାନ ଧାନି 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 ନି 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 ସା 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 ରେ ଗା ହେଲା। ପ୍ରିୟତମ ମୋର। ଦେଖନ୍ତୁ, ପ୍ରିୟ ତ ତଟା କେତେଟା ନୋଟ୍ ଲାଗିଛି, ମୋରରେ କେତେ ନୋଟ୍ ଲାଗିଛି। ପ୍ରିୟ ତ ତଟା ଏଠି ଅଧିକା ନୋଟ୍ ଲାଗିଛି। ପ୍ରିୟ ହେଲା, ରେଗା ରେଗା ପ୍ରିୟ ତ ପ୍ରିୟ ତ। ଦେଖନ୍ତୁ, ପ୍ରିୟରେ ରେଗା ହେଇଯାଉଛି, ରେଗା ତରେ ରେଗା ରେସା ହଉଛି, ରେଗା ରେସା। ପ୍ରିୟ ତ ପ୍ରିୟ ତ ରେଗା ରେସା ରେଗା ରେ ରେଗା ପ୍ରିୟ ତ ରେଗା ରେସା ତ ମ ମ ହେଲା। ରେଗା ରେଗା ରେ ସା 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 ଗା ରେ ପ୍ରିୟ ତ ମ ମୋର ସା ଗା ରେ ମୋ ମୋର ମୋର ତଟିନି ମୁଁ ତଟିନି ମୁଁ ମା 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 ମାପା ତଟିନି ମୁଁ ତୁମେ ତୁମେ। ଦେଖନ୍ତୁ, ଟିକେ ଟିକେ ନୋଟ୍ ଯାକ ବ୍ୟବହାର ବେଳେ ବହୁତ ଡିଫିକଲ୍ଟ ଜିନିଷ। ମା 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 ପା ଗା ଗା ମା ଗା ରେ ଗା ରେ ସା ସା ଗା ରେ। ମା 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 ପା ଗା ଗା ମା ଗା ରେ ଗା ରେ ସା ସା ଗା ରେ। ତଟିନୀ ମୁଁ ତୁମେ ମୋ ସାଗର। ଏଇଠି କ'ଣ ହେଇଛି ନା, ଯେତେବେଳେ ଏତିକ ସରିଯାଉଛି, ମୁଁ ଯେ ଗୀତି ତୁମେ ସୁର ପ୍ରିୟତମ ମୋର ତଟିନୀ ମୁଁ ତୁମେ ମୋ ସାଗର, ଏତିକି ହେଲା ବେଳେ ଏଇଟାକୁ ଦିଥର ବୋଲା ହବ ନା, ଦିଥର ବୋଲିବା ପାଇଁ ବୋଲି ଏଇଠି ସର୍ଟ ମ୍ୟୁଜିକ୍ ଦିଆହେବ। ହେଲା, ଏଇ ଜାଗାଟାକୁ ଯେତେବେଳେ ଦିଥର ବୋଲା ହେବ, ଥରେ ବୋଲି ସାରିଲା ପରେ ଏଇ ଜିନିଷଟା ଦିଆହେବ, ଯେଉଁଟାକି ମୁଁ ଲେଖିଛି ଏଇଟା ଦ୍ୱିତୀୟ ଥର ଗାଇବା ପାଇଁ ଏଇ ମ୍ୟୁଜିକ୍ଟା, ପୁଣି ଦିଥର ଗାଇବା ପରେ ହେବ ଏଇ ମ୍ୟୁଜିକ୍ଟା। ଏଠି ସର୍ଟ ମ୍ୟୁଜିକ୍ ଟିକେ ଟିକେ ଅଛି ନା, ତ ସର୍ଟ ମ୍ୟୁଜିକ୍ ପାଇଁ ଏଠି କ'ଣ ସବୁ ଷ୍ଟ୍ରିଙ୍ଗସ୍ ବ୍ୟବହାର ହେଇଛି। ଆପଣଙ୍କୁ ସେଇଟା ମ୍ୟୁଜିକ୍ ବେଳେ, ମ୍ୟୁଜିକ୍ ଭିଡ଼ିଓରେ ସେଇଟା ମୁଁ କହିବି, ବୁଝେଇବି, ଯାହା ଅଲଗା କଥା, ଏଠି କହିଦେଉଛି ଖାଲି। ଦେଖନ୍ତୁ, ଯେତେବେଳେ ଏଠି ମୁଁ ଯେ ଗୀତି ତୁମେ ସୁର ପ୍ରିୟତମ ମୋର, ତାପରେ ତଟିନୀ ମୁଁ ତୁମେ ମୋ ସାଗର, ମ୍ୟୁଜିକ୍ଟା କେମିତି ହେଇଛି ଦେଖନ୍ତୁ। କ'ଣ ହେଇଛି ନା, ମ୍ୟୁଜିକ୍ରେ ପାମା ଗାସା ନିପା ମାଗା ସାନି, ଏଇଟା ପୁରା ମନ୍ଦ୍ର ସପ୍ତକକୁ ଯାଇଛି। ତ ଆପଣ ସେଠି ଧ୍ୟାନ ସେ ଆପଣ କରିବାକୁ ପଡ଼ିବ। ମୁଁ ତ ସ୍କ୍ରିନସଟ୍ ଦେବି, ଦେଖନ୍ତୁ କେମିତି ବାଜିବ। ହେଲା, ମୁଁ ଯେ ଗୀତି, ଏ ଟାଇପ୍ର ହବ। ଏଠି ଯେତେବେଳେ ବାଜିଲା ପା ପା ମା ଗା ସା ନି ପା ମା ଗା ରେ ସା ନି, ଏ ପୁରା ତଳକୁ ଆସିବ ମ୍ୟୁଜିକ୍ରେ। ସେଟା ଆପଣଙ୍କୁ ବଜେଇକି ଦେଖେଇବି ମ୍ୟୁଜିକ୍ ବେଳେ, ହେଲା, କେମିତି ବାଜିବ, କ'ଣ ହବ। ପୁଣି ଏଇଟା ଦ୍ୱିତୀୟ ଥର ବୋଲି ସାରିଲା ପରେ ଏଇଟା ହବ, ମୁଁ ଯେ ଗୀତି ତୁମେ ସୁର ପ୍ରିୟତମ ମୋର ତଟିନୀ ମୁଁ ତୁମେ ମୋ ସାଗର। ହେଲା, ଗା ସା। ଏଇଟା ଦେଖନ୍ତୁ, ଗା ସା ଗା ନି ସା ଗା ମା ପା କଲାବେଳେ ଏଇଟା ମନ୍ଦ୍ର ସପ୍ତକରେ ହେଇଛି। ଆଉ ମୁଁ ଏଠି ଖାଲି ଦେଖେଇ ଦଉଛି, ମନ୍ଦ୍ର ସପ୍ତକ ଏଇଟା ହବ। ହେଲା, ତାପରେ ଫଗୁଣର ଫଗୁ ଭିଜା ବଗିଚାରେ ମୋର ସୁରଭି ମୁଁ ତୁମେ ତ ସମୀର। ଫଗୁଣର, ଏଇଠି କୋମଳ ଧା ଲାଗିଛି। ମୁଁ କହିଛି ଯେ କୋମଳ ଧା ଆଉ କୋମଳ ଗା ଲାଗିବ ବୋଲି। ହେଲା, ଫଗୁଣର ଫଗୁ ଭିଜା, କୋମଳ ଗା ଆଉ କୋମଳ ଧାର ବ୍ୟବହାର ହେଇଛି। ମୁଁ ଗାର ଦେଇଛି ତଳେ, ଆପଣମାନେ ସେଇଟାକୁ ଫଲୋ ହେବେ। ହେଲା, ଫଗୁଣର ଫଗୁ ଭିଜା ପା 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 ଧା ମା ପା ମା ମା ପା ମା ମା ପା ମା ଗା ରେ ଗା ରେ ସା, ପା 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 ଧା ମା ପା ମା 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 ପା ମା ଗା ରେ ଗା ରେ ସା। ବଗିଚାରେ ମୋର ସା ସା ରେ ମା ମା ଗା ମା ଗା ମା ଗା ମା ଗା ରେ, ଏ ଟାଇପ୍ର ହେଇଛି। ବଗି ସା ସା ରେ ମା ବଗିଚାରେ ସା ସା ରେ ମା ମା ଗା ସା ରେ ମା ମା ଗା ମା ଗା। ଦେଖନ୍ତୁ, ବଗିଚାରେ ମୋର ହେଲା। ଏ ଯୋଉ ମା ଗା ମା ଗା ରେ, ଏଠି କୋମଳ ଗା ଲାଗିଛି, କିନ୍ତୁ ଏଠି ଶୁଦ୍ଧ ଗା ଲାଗିଛି। ମା ଗା ମା ଗା ମା ଗା ମା ଗା ରେ ର, ଏ ଯୋଉ ଜିନିଷଟା ହେଇଛି, ଏଇଟାକୁ ଆପଣ ପରଫେକ୍ଟଲି ଜିନିଷଟା ଜାଣିବାକୁ ପଡ଼ିବ। ମା ଗା ମା ଗା ମା ଗା ରେ ହେଲା, ସାରେ ସାରେ ମା ବଗିଚାରେ ମୋର। ତାପରେ ଆସି ସୁରଭି ମୁଁ ରେ ରେ ମା ପା ଧା ଧା ନି ଧା ମା ମା ରେ ରେ ନି ଧା ସା ନି ନି ଧା ପା ପା। ଦେଖନ୍ତୁ, ରେ ରେ ମା ରେ ରେ ମା ପା ଧା ଧା ନି ଧା ରେ ମା ପା ଧା ଧା ନି ଧା ମା ମା ରେ ସୁରଭି ମୁଁ ତୁ ସୁରଭି ମୁଁ ରେ ମା ପା ଧା ଧା ନି ଧା, ତୁମେ ମାମାରେ ତୁମେ ତୁମେ ତ ତ। ଦେଖନ୍ତୁ, ତ କଲାବେଳେ ରେ ଆଉ ନି ପୁରା ରେଠୁ ନି ପର୍ଯ୍ୟନ୍ତ, କୋମଳ ନି ପର୍ଯ୍ୟନ୍ତ ଯିବ। ତ ସ ରେ ନି ଧାସାନି, ରେ ନି ଧାସାନି, ରେ ନି, ରେ ନି ଧାସାନି, ନି ଧା ପା ପା ମି ର ସ ମି ସ ମି ର ହେଲା। ନି ଧା ପା ନି ଧା ପା ପା ସ ମି ର ହେଲା। ସ ଧାସାନି ମି ର ନି ଧା ପା ପା ନି ଧା ପା ପା ମି ର, ଏ ଟାଇପ୍ର ଅନ୍ତରଟା ହେଇଛି। ତାପରେ ଏଠି ସର୍ଟ ମ୍ୟୁଜିକଟା ଅଛି, ମି ମି ର ସା ନି ଧା ନି ପା। ଏଠି ସର୍ଟ ମ୍ୟୁଜିକଟା ଅଛି ଷ୍ଟ୍ରିଙ୍ଗସରେ, ଆକୁ ବ୍ୟବହାର କରିବେ। ତାପରେ ଆଉଥରେ ଇଏ ସରିଲା ପରେ, ଏଇଟା ସରିଲା ପରେ ଏଇ ଇଏ ଅନ୍ତରାରେ ଆଗା ଯେଉଁ ଶଶାଙ୍କ ଶେଖର ଗାଇବା ଫର୍ମୁଲାଟା ମୁଁ ଏଇଟା ଅଛି ଦେଖେଇ ଦେଉଛି। ସେଇଟା ଟିକେ ହବ, ସିଏ ଅଲଗା ଟିକେ ଯେଉଁ କରିଛନ୍ତି, ମୁଁ ସେଇଟା ଏକା କରିଦେବି। ଦେଖନ୍ତୁ, ୟା ପରେ କ'ଣ ହେଇଛି ନା, ୟା ପରେ ଆଉଥରେ ଏଇ ଯେଉଁ ଜିନିଷଟା ହେଇଛି, ହେଲା ବେଳେ କଇଁ ମୁଁ କଇଁ ମୁଁ ତୁମେ ଜହ୍ନ, ମୋ ଆଖି ତୁମେ ସ୍ୱପ୍ନ, ଚିରନ୍ତନ ଆମେ ଦୁନିଆରେ ହୋ। ଏ ଜିନିଷଟା ହେଇସାରିଲା ପରେ ରେରେ ଯେତେବେଳେ ରହିଯାଉଛି, ସେ ଜିନିଷଟା କ'ଣ ହେଇଛି ନା, ହୋ ଏଇ ଝୁମା ଝୁମା ଗୋଲାପୀ ବେଳାରେ, ଏତିକ ଟିକେ ଅଲଗା ହେଇଛି, ଆଉ ବାକି ସେମ୍ ଅଛି। ଆଚ୍ଛା, ଏଇଠି କଇଁ ମୁଁ ତୁମେ ଜହ୍ନ, ମୁଁ ଆଖି ତୁମେ ସ୍ୱପ୍ନ, ଚିରନ୍ତନ ଆମେ ଦୁନିଆରେ ଯେଉଁଟା କଲେ, ସେଇ ଜିନିଷଟା ଆମର ପୂର୍ବରୁ ଯେଉଁ ସ୍ଥାୟୀରେ ନୁହଁ କି, ସାଥୀ ସାଥୀ ଆମ ସ୍ମୃତି ନେଇ, ଏଇଟା ଯେମିତି ହବ, କଇଁ ମୁଁ ଜହ୍ନ, କଇଁ ମୁଁ ତୁମେ ଜହ୍ନ, ମୁଁ ଆଖି ମୁଁ ଆଖି ତୁମେ ସ୍ୱପ୍ନ, ଚିରନ୍ତନ ଆମେ ଦୁନିଆରେ ହୋ। ଏତିକି ହେଲା ବେଳେ ଏ ଯୋଉ ହୋଟା ହବ, ଏଇଠି ଶଶାଙ୍କ ଶେଖରକୁ ଗାଇବାକୁ ପଳେଇ ଆସିଛି। ହେଲା, ଚିରନ୍ତନ ଆମେ ଦୁନିଆରେ, ରେ ରହିଲା ବେଳେ ଏ ଯୋଉ ହୋଟା ହେଇଛି ଏଠି, ହୋ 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 ହୋ, ଏଇ ଜିନିଷଟା ଗା ସା ନି ପା ଗା ସା ନି ପା ଏଇ ଝୁମା। ଏଇଠି କ'ଣ ହେଇଛି? ଏଇ ଝୁମା ଝୁମା ଟିକେ ଅଲଗା ହେଇଛି। ପାନି ସା ସା ଗା ଏଇ ଝୁମା ହେଲା, ପାନି ପାନି ସା ସା ଗା ଏଇ ଝୁମା ଝୁମା ଗା ଗା ଗା। ଏଠି ଯୋଉ ହେଇଛି କ'ଣ ନା କୋମଳ ଗା ଲାଗିଛି, ଗା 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 ସା ନି ପା ହୋ ହୋ ଏଇ ଝୁମା ଝୁମା ଗୋଲାପୀ ବେଳାରେ, ଗୋଲାପୀ ବେଳାରେ ସା ସା ଗା ସା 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 ଗୋଲାପୀ ଗୋଲା ହେଲା, ସା ସା ଗା ସା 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 ଗୋଲାପୀ ବେଳାରେ ହେଲା। ଏ ଟାଇପ୍ର ଟିକେ ଟିକେ ଯେଉଁ ଅଛି ଗୀତର ନୋଟ୍ଟା ମୁଁ କହିଦେଲି। ଆପଣ ଗୀତର ନୋଟ୍ଟାକୁ ଉଠେଇଦେବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କର ମ୍ୟୁଜିକ୍ ବେଳେ ମୋତେ ଆପଣ କଲ୍ କରିବେ, ଯେଉଁଟାକି ମୁଁ ପର୍ସନାଲି ଦେବି, ତାକୁ ମୁଁ ୟୁଟ୍ୟୁବରେ ଛାଡ଼ିବି ନାହିଁ। ହେଲା, ତ ଆପଣ ସେଇଟାକୁ ମୋତେ ଯଦି କଲ୍ କରିବେ, ଯେଉଁମାନଙ୍କର ଆବଶ୍ୟକ ସେମାନଙ୍କୁ ହିଁ ମୁଁ ୟାର ନୋଟେସନ୍ ମାନେ ମ୍ୟୁଜିକ୍ର ନୋଟେସନ୍ ଦେବି, କେମିତି ବଜା ହେବ, କେଉଁ ଟାଇପ୍ର ବଜେଇଲେ ଭଲ ଲାଗିବ, ତାଳରେ କ'ଣ। ଆଚ୍ଛା, ଏ ଗୀତଟାକୁ ମଧ୍ୟ କେଉଁ ତାଳରେ ନେବେ ଦେଖନ୍ତୁ, ଯତି ତାଳରେ ମୁଁ ଯେଉଁ କହୁଥିଲି ହେଲା, 1 2 3। ଦେଖନ୍ତୁ, ଗଣିତ ଅନୁସାରେ 1 2 3 4 5 6 7 8 9 10 11 12 13 14, 14 ମାତ୍ରା ତାଳ ଯତି ତାଳ। ତେଣୁକରି ଆକୁ ଯଦି ଆପଣ ଗଣିତ ହିସାବରେ ନେବେ, ହେଲା 1 2 3 4, ଖାଲି 1 2 3 4 5 6 7 8 9 10 11 12 13 14 ହେଲା। କ'ଣ ହେବ ନା ଏକ, ଦେଖନ୍ତୁ କେଉଁଠୁ ଯିବ ଏଟା, ଏଇଟା କେଉଁଠୁ ହେବ? 1 2 3 4 5 6 7 8 9 10 11 12 13 14। ଯେତେବେଳେ 11 ମାତ୍ରା ହେଉନି କି, ଏଇ ଏଇ ଝୁମା ଝୁମା ଗୋଲାପୀ ବେଳାରେ ହୋ, ଏଇ ଝୁମା ଝୁମା ଗୋଲାପୀ, ଏ ଟାଇପ୍ର ଯିବ। ଆପଣ ସେଇ ତାଳକୁ ଫଲୋ ହେବେ, ହେଲା। 11 ମାତ୍ରାରୁ ଏଇ ଆରମ୍ଭ କରାହେବ। ଝୁମା ଝୁମା ପଡ଼ିଲା ବେଳେ ସମାନ ଏକ ମାତ୍ରାରୁ ପଡ଼ିବ, ହେଲା। ଏ ଏ ଝୁମା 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 କଲାବେଳେ ଏକ ମାତ୍ରାରୁ ପଡ଼ିବ, କିନ୍ତୁ ଏଇଟା ଲାଗିବ ଯେଉଁ ହେଲା ଆମର 11 ମାତ୍ରାରୁ ପଡ଼ିବ। ଏଇ ଟାଇପ୍ର ମାନେ ନୋଟେସନ୍ ଭିଡ଼ିଓକୁ ମୁଁ ଏଠି ରଖୁଛି। ଆକ ମ୍ୟୁଜିକ୍ ଭିଡ଼ିଓ ମୁଁ ଆପଣଙ୍କୁ ପର୍ସନାଲି ଦେବି, କଲ୍ କରିବେ ଯେଉଁମାନଙ୍କର ଆବଶ୍ୟକ। ଯେଉଁମାନେ କଲ୍ ନ କରିବେ, କିଛି ଆବଶ୍ୟକ ନାହିଁ। ଆପଣ କେବଳ ଗୀତକୁ ହିଁ ଶିଖନ୍ତୁ। ଧନ୍ୟବାଦ। ଏଇ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଥରେ ନମସ୍କାର ସମସ୍ତଙ୍କୁ, ହେଲା। ଯେଉଁମାନେ ବି ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁମାନେ ନୂଆକିରି ସବସ୍କ୍ରାଇବ୍ କରିବେ, ସେମାନଙ୍କୁ ବହୁତ ଧନ୍ୟବାଦ। ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ରଖୁଛି। ନମସ୍କାର, ଜୟ ହିନ୍ଦ।